ବିଜେପି ମିଶ୍ରଣ ପର୍ବରେ ମୁହାଁମୁହିଁ। ପାଟକୁରା ଗରଦପୁରରେ ବିଜେପିର ମିଶ୍ରଣ ପର୍ବରେ ଦେଖାଦେଇଛି ଉତ୍ତେଜନା। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରାର ଗରଦପୁରରେ ବିଜେପିର ମିଶ୍ରଣ ପର୍ବ ଚାଲିଥିବା ବେଳେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହୋଇଛନ୍ତି। ମିଶ୍ରଣ ପର୍ବକୁ ଆସିଥିବା କର୍ମୀଙ୍କୁ ଘଉଡ଼ାଇଛନ୍ତି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ସମର୍ଥକ। ଏହା ସହିତ ସେମାନେ ମଞ୍ଚକୁ ମଧ୍ୟ ଭଙ୍ଗାରୁଜା କରିଛନ୍ତି। ବିଜୟ ମହାପାତ୍ରଙ୍କ ସମର୍ଥକଙ୍କ ସହ ବିଜେପିର ଅନ୍ୟ ଗୋଷ୍ଠୀର ସମର୍ଥକଙ୍କ ଜୋରଦାର ଗଣ୍ଡଗୋଳ ହୋଇଛି। ଫଳରେ ଉତ୍ତେଜନାକୁ ନଜରରେ ରଖି ଘଟଣାସ୍ଥଳରେ ଗୋଟିଏ ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ବିଜେପି ବିଜେପି ଭିତରେ ଗଣ୍ଡଗୋଳ, ଛକାପଞ୍ଝା, ଉତ୍ତେଜନା ଏବଂ ଉତ୍ତେଜନାର ଚିତ୍ର ଆପଣ ଦେଖିପାରୁଛନ୍ତି। ପୁଲିସ ପରିସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ ବିଫଳ ହୋଇଛି। ମିଶ୍ରଣ ପର୍ବରେ ଯୋଗ ଦେବା ପାଇଁ ଆସିଥିବା ବେଳେ ଗୋଟିଏ ଗୋଷ୍ଠୀକୁ ବିରୋଧ କରିଛନ୍ତି ବିଜୟ ମହାପାତ୍ରଙ୍କ ସମର୍ଥକମାନେ। ସେମାନଙ୍କର କହିବା କଥା ହେଉଛି, ଏ ମିଶ୍ରଣ ପର୍ବକୁ ବରିଷ୍ଠ ନେତା, ଅନୁଭବୀ ନେତା ବିଜୟ ମହାପାତ୍ରଙ୍କୁ କାହିଁକି ଡକାଯାଇନି? ଏହାକୁ ନେଇ ବିଜୟଙ୍କ ସମର୍ଥକ ଏବଂ ମିଶ୍ରଣ ପର୍ବରେ ଯୋଗ ଦେବା ପାଇଁ ଆସିଥିବା ବିଜେପି ନେତାଙ୍କ ସମର୍ଥକଙ୍କ ଭିତରେ ଗଣ୍ଡଗୋଳ ହୋଇଛି ଏବଂ ଗଣ୍ଡଗୋଳ କେତେ ତୀବ୍ର ହୋଇଛି ଆପଣ ଦେଖିପାରୁଛନ୍ତି ତାର ଚିତ୍ର। କନକ ନ୍ୟୁଜ୍ର ଫାଷ୍ଟ ଭିଜୁଆଲ ଆପଣ ଦେଖିବା ପାଇଁ ପାଉଛନ୍ତି ଏବଂ ସ୍ୱଳ୍ପ ସଂଖ୍ୟକ ପୁଲିସ ପାଇଁ ମଧ୍ୟ ପରିସ୍ଥିତିକୁ ନିୟନ୍ତ୍ରଣ କରିବା କାଠିକର ପାଠ ହୋଇଥିଲା।
ଆମେ ହେଉଛୁ ବିଜୟ ମହାପାତ୍ରଙ୍କ ସମର୍ଥକ। ବିଜୟ ମହାପାତ୍ର ନାହିଁ ତ ବିଜେପି ନାହିଁ। ଆମ ପାଟକୁରା ମାଟି ହେଉଛି ବିଜୟ ମହାପାତ୍ରଙ୍କର। ଏଠି କାହାକୁ ବରଦାସ୍ତ କରାଯିବ ନାହିଁ। ଏ ମାଟିରେ ବିଜୟ ମହାପାତ୍ରଙ୍କୁ ଛାଡ଼ି ଆଉ କାହାକୁ ବରଦାସ୍ତ କରାଯିବ ନାହିଁ। ଏଇଟା ଗୋଟେ ପ୍ରହସନ। ମିଶ୍ର ବାବା କଣ, ଯୋଉଠି ଚାରିଟା ବିଜେପି କହିଲେ ଚାରି ଜଣ ଲୋକ, ଏଇ ଗୋଟେ ଯାହାର ଗୋଟେ ବେଇମାନ କୁକୁରା କୁତ୍ତା ଯିଏ ବିଜୟ ମହାପାତ୍ରଙ୍କ ଦାନା ଖାଇ ଆଜି ଏମଏଲଏ ହେଇଥିଲା, ସିଏ ଆସିକିରି ଗୋଟେ ମିଶ୍ରଣ ପର୍ବ କରୁଛି।
ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରଦୀପ ସ୍ୱାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦୀପ, କ'ଣ ଥିଲା ଗଣ୍ଡଗୋଳର ମୂଳ କାରଣ ଏବଂ ବିଜୟଙ୍କ ସମର୍ଥକଙ୍କର ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ରହୁଛି?
ହଁ ସଂଗ୍ରାମ, ଆଜି ଗରଦପୁର ବ୍ଲକରେ ଯୋଉ ବିଜେପିର ମିଶ୍ରଣ ପର୍ବ ହଉଥିଲା, ତାକୁ ଆମର ଯୋଉ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଛନ୍ତି, ତାଙ୍କୁ ଏଠାକୁ ନିମନ୍ତ୍ରଣ କରାଯାଇଥିଲା। ଏହାକୁ ନେଇକରି ତାଙ୍କ ଯୋଉ ସମର୍ଥକ ଗୋଷ୍ଠୀ ଅଛନ୍ତି, ତାଙ୍କ ମଧ୍ୟରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ଆଜି ଗରଦପୁର ବ୍ଲକର ସିଙ୍ଗିଟିଆ ମଠ ପରିସରରେ ଏକ ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା ଏବଂ ଜିଲ୍ଲାସ୍ତରୀୟ ତାଙ୍କର ଯୋଉ କର୍ମକର୍ତ୍ତା ମାନେ ଯୋଗ ଦେବାର ଥିଲା, ଉଚ୍ଚପଦସ୍ଥ କର୍ମକର୍ତ୍ତା ମାନେ। କିନ୍ତୁ ବିଜେପିର ଯୋଉ ମିଶ୍ରଣ ପର୍ବକୁ ଯୋଉ ଆମର ଉତ୍କଳ ପରିଡ଼ା ଏବଂ ଗୋଷ୍ଠୀ, ଯୋଉ ଉତ୍କଳ ପରିଡ଼ା ଯୋଉ ଆସିଥିଲେ, ତାଙ୍କର ସମର୍ଥକ ମାନେ ଏବଂ ଜିଲ୍ଲାସ୍ତରୀୟ ନେତାମାନେ ସମର୍ଥକ ମାନେ ଯୋଉ ରାଲି କରି ଆସିଥିଲେ, ତାହାକୁ ବିଜୟ ମହାପାତ୍ର ଯୋଉ ସମର୍ଥକ ମାନେ ଅଛନ୍ତି, ଗରଦପୁର ବ୍ଲକ ଯୋଉ ବ୍ଲକ ଛକ ଅଛି, ସେଟା ସେମାନଙ୍କ ବାଟ ଉଗାଇଥିଲେ ଏବଂ ତାଙ୍କୁ ଅଟକାଇଥିଲେ ଏବଂ ସେଠି ଉଭୟ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା ଏବଂ ବିଜୟ ସମର୍ଥକ ମାନେ ସେମାନଙ୍କୁ ଗୋଡେଇଥିଲେ ଏବଂ ସେମାନେ ଗାଡି ବୁଲେଇ ସତ୍ରଭଙ୍ଗ ଦେଇ ଚୌକାରେ ପଳେଇ ଆସିଥିଲେ ଏବଂ ଏହାପରେ ସେଠାକୁ ରାଲି କରିକିରି ଆସିକିରି ପହଞ୍ଚିଥିଲେ ଯୋଉ ମିଶ୍ରଣ ପର୍ବ।
ପ୍ରଦୀପ, ଉତ୍କଳ କେଶରୀ ପରିଡ଼ାଙ୍କ ସହିତ ତାଙ୍କର କେତେ ସହଯୋଗୀ ବା ସମର୍ଥକ ଏ ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ? ଏକ ଦୁଇ ନମ୍ବର କଥା ହେଉଛି, ବିଜୟ ମହାପାତ୍ରଙ୍କ ଅନୁଗ୍ରହରୁ ହିଁ ଉତ୍କଳ କେଶରୀ ପରିଡ଼ା ବିଧାୟକ ଭାବରେ ନିର୍ବାଚିତ ହେଇଥିଲେ ବୋଲି ତାଙ୍କ କର୍ମୀମାନେ ସିଧାସଳଖ ତାଙ୍କର ସମର୍ଥକମାନେ ଅଭିଯୋଗ ଆଣୁଛନ୍ତି।
ହଁ ସଂଗ୍ରାମ, ଯେତେବେଳେ ବିଜୟ ମହାପାତ୍ର ବିଜେପିରେ ଆସିକି ପୂର୍ବରୁ ଯେ ରାଜନୀତି ଆରମ୍ଭ, ସେତେବେଳେ ଉତ୍କଳ କେଶରୀ ପରିଡ଼ା ବିଜୟ ମହାପାତ୍ର ତାଙ୍କ ମଧ୍ୟରେ ସୁସମ୍ପର୍କ ଥିଲା ବୋଲି ତାଙ୍କ ଯୋଉ କହୁଛନ୍ତି ସମର୍ଥକ ମାନେ। ଏବଂ ପୂର୍ବରୁ ବିଜୟ ମହାପାତ୍ର ଯୋଉ କହୁଛନ୍ତି ଯେ ସେମାନେ ତାକୁ ସେ ନିର୍ବାଚିତ ମଧ୍ୟ ହୋଇଥିଲେ, ସେ ଉତ୍କଳ ପରିଷଦ ଏମଏଲଏ ମଧ୍ୟ ନିର୍ବାଚିତ ହୋଇଥିଲେ। କିନ୍ତୁ ଏବେ ପରିସ୍ଥିତି ସମୟ ବଦଳି ଯାଇଛି ଏବଂ ବିଜୟ ମହାପାତ୍ରଙ୍କୁ ନିଜ ଦଳରେ ଅଣଦେଖା କରାଯାଉଛି ବୋଲି ତାଙ୍କ କର୍ମୀମାନେ ଅଭିଯୋଗ କରିଛନ୍ତି।
ତ ସେଥିପାଇଁ ସେମାନେ କ୍ରୋଧ ପ୍ରକାଶ କରିଛନ୍ତି। ପ୍ରଦୀପ, ମିଶ୍ରଣ ପର୍ବରେ ରାଜ୍ୟ ବିଜେପିର କିଏ କିଏ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ?
ମିଶ୍ରଣ ପର୍ବ ରାଜ୍ୟ ବିଜେପିର ତୁଙ୍ଗ ନେତା, କୌଣସି ତୁଙ୍ଗ ନେତା ଏଠାରେ ଯୋଗ ଦେଇନଥିଲା ମଧ୍ୟ ଜିଲ୍ଲାସ୍ତରୀୟ ନେତାମାନେ ଯୋଗ ଦେଇଥିଲେ ଏବଂ ଏଠାରେ।
ଓକେ ପ୍ରଦୀପ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।